ସରସ୍ୱତୀ ବ୍ୟାସಂ ତतो ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ।
ଆକ୍ରମଣ କରିବା ତ୍ରିଭୁବନ ବିଜୟୀ କଂସ। କାହିଁକି ଦେବର୍ଷି? ଉପସ୍ଥିତ ହେଲେ ଦେବର୍ଷି ନାରଦ, କହିଗଲେ ମତେ, ବୀର ଜରାସନ୍ଧ ମଗଧରାଜ କରିଅଛି ପଣ, ତାକୁ ସମ୍ମୁଖ ରଣାଙ୍ଗନରେ ଯିଏ କରିବ ପରାସ୍ତ, ତାରି ଦୁହିତା ହେତି ପ୍ରହେତିକୁ ଅର୍ପଣ କରିବେ ମୋରି ହସ୍ତରେ। ଆକ୍ରମଣ କଲି ମଗଧ ରାଜ୍ୟକୁ, ପରାସ୍ତ କଲି ଜରାସନ୍ଧକୁ ଏବଂ ବିବାହ କରିଛି ଆଜି ହେତି ପ୍ରହେତିଙ୍କୁ। ତାପରେ କହିଗଲେ ଦେବର୍ଷି ନାରଦ, କୃଷ୍ଣ ବଳରାମଙ୍କୁ ବଧ କରିବା ପାଇଁ ଏକମାତ୍ର ଉପାୟ ରଙ୍ଗ ସଭାର କର ଆୟୋଜନ। ତେଣୁ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଆସନ୍ତାକାଲି ହେବ ରଙ୍ଗ ସଭା ମଥୁରା ରାଜ୍ୟରେ।
ତା ପାଇଁ ବଂଶ ରକ୍ଷା ହୋଇବ ଯେ।